Hello students, today we will discuss the unit 2 of the prose, My Greatest Olympic Prize. In a previous class we have already discussed the first unit of this prose, My Greatest Olympic Prize. So today we will discuss the unit 2 of this prose. ଠିକ୍ ଅଛି। ତ ପ୍ରିଭିୟସ୍ କ୍ଲାସ୍ରେ ଆମେ ଏହାର ପ୍ରଥମ ୟୁନିଟ୍ ଦେଖିଥିଲେ, ମାଇ ଗ୍ରେଟେଷ୍ଟ ଅଲିମ୍ପିକ୍ ପ୍ରାଇଜ୍, ଯେଉଁଟାକି ଜେସି ଓୱେନ୍ସଙ୍କ ଦ୍ୱାରା ଲେଖାଯାଇଛି। ତ ସେ 1936 ମସିହାରେ ଜର୍ମାନର ବର୍ଲିନରେ ଅନୁଷ୍ଠିତ ହେଉଥିବା ସମର ଅଲିମ୍ପିକ୍ କ୍ରୀଡ଼ାରେ ଭାଗ ନେଉଥିଲେ ଏବଂ ସେଠାରେ ହେଇଥିବା ତାଙ୍କର ଅନୁଭୂତି ବିଷୟରେ ସେ ବର୍ଣ୍ଣନା କରିଛନ୍ତି। ତ ସେ କହୁଛନ୍ତି କେମିତି ସେ ସମୟରେ ସେ ବୋଟିଂ କରି ଯାଇ ପହଞ୍ଚିଲେ ବର୍ଲିନଠାରେ ଏବଂ ସେଠାରେ ହିଟଲର ଲୁଚେଇକରି ତାଲିମ ଦେଇଥିବା ଯେଉଁ ଡେଙ୍ଗା ଯୁବକଟି ଲଜ୍ ଲଙ୍ଗ କେମିତି ତାଙ୍କର ଟ୍ରାଏଲ୍ ଜମ୍ପରେ ସେ 26 ଫିଟ୍ ଡେଇଁ ପାରିଥିଲା, ଯେଉଁଥିପାଇଁ କି ଇଏ ପ୍ରଥମ ଥର ପାଇଁ ତାହା ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ ଏବଂ ତାଙ୍କ ମନରେ ଧାରଣା ଆସିଥିଲା ଯେ ସେ ଶୁଣିବାକୁ ପାଇଲେ ଯେ ହିଟଲର ତାଙ୍କୁ ଛୁପେଇକିରି ତାଲିମ ଦେଇଛି, କାରଣ ତାଙ୍କର ଏକ ମତବାଦ ରହିଛି କି ଆର୍ଯ୍ୟନ୍ ସୁପରିୟରିଟି ଥିଓରି, ଯେ ଆର୍ଯ୍ୟମାନେ ହେଉଛନ୍ତି ଶ୍ରେଷ୍ଠ। ତ ତାଙ୍କର ସେ ମତବାଦଟିକୁ ଏହା ସାହାଯ୍ୟ କରିବ। ଠିକ୍ ଅଛି। ତେଣୁ ସେଥିପାଇଁ ସେ ମାନସିକ ରୂପେ ପ୍ରସ୍ତୁତ ହେଉଛନ୍ତି କେମିତି ଜିତିବା ପାଇଁ ଏବଂ କହୁଛନ୍ତି କି ମୁଁ ନିଶ୍ଚୟ ଯିବି ଏବଂ ପ୍ରତିଯୋଗିତାରେ ଦେଖାଇଦେବି ଯେ ପ୍ରକୃତରେ କିଏ ଶ୍ରେଷ୍ଠ ଏବଂ କିଏ ଶ୍ରେଷ୍ଠ ନୁହେଁ ବୋଲି। ଠିକ୍ ଅଛି। ଏଠି ସରିଯାଇଥିଲା ଆମର ୟୁନିଟ୍ 1। ତ ଆଜି ଆମେ ୟୁନିଟ୍ 2 ଦେଖିବା କ'ଣ ରହିଛି। So let's start the unit 2, warm up. Anger is the worst enemy of an athlete. ତ ଆଙ୍ଗର ବା କ୍ରୋଧ ହେଉଛି ସବୁଠୁ ଖରାପ ଶତ୍ରୁ ଗୋଟେ କ୍ରୀଡ଼ାବିତ ପାଇଁ, ଗୋଟେ ଖେଳାଳି ପାଇଁ, ଗୋଟେ କ୍ରୀଡ଼ାବିତ ପାଇଁ ତା ରାଗ ବା କ୍ରୋଧ ହେଉଛି ପରମ ଶତ୍ରୁ। ଠିକ୍ ଅଛି। ବେଷ୍ଟର ଅପୋଜିଟ୍ ହେଉଛି ୱାର୍ଡ଼ ୱର୍ଷ୍ଟ, ଅତ୍ୟନ୍ତ ଖରାପ। ଠିକ୍ ଅଛି। Read the following unit of the text. ତ ଏହି ପ୍ରସଙ୍ଗଟିର ଏହି ନିମ୍ନ ଭାଗଟିକୁ ବା ୟୁନିଟ୍ଟିକୁ ପଢ଼ ଆଣ୍ଡ ଫାଇଣ୍ଡ ଆଉଟ୍, ଏବଂ ଏହାର ଫଳାଫଳ ଜାଣ ଯେ how Owens suffered for his anger, ତାଙ୍କର କ୍ରୋଧ ପାଇଁ ୱେନ୍ସ, ଜେସି ଓୱେନ୍ସ କେମିତି ସଫର ହେଇଛନ୍ତି, କିପରି କଷ୍ଟ ଭୋଗିଛନ୍ତି, and who bailed him out, ଏବଂ କିଏ ତାଙ୍କୁ ସେଥିରୁ ବାହାର କରି ଆଣିଛି। ଠିକ୍ ଅଛି। ତ ଆମେ ଏଇ ୟୁନିଟ୍ଟିକୁ ପଢ଼ି କ'ଣ ଜାଣିବା ନା ରାଗ ବା କ୍ରୋଧ କେମିତି ମଣିଷର ଶତ୍ରୁ ହେଇଥାଏ, ଯାହା ଜେସି ଓୱେନ୍ସକୁ କବଳିତ କରିଥିଲା ଏବଂ କିଏ ତାଙ୍କୁ ସେଥିରୁ ବାହାର କରି ଆଣିଥିଲା। ଠିକ୍ ଅଛି। ଦେଖିବା ଦ ଟେକ୍ସଟ କ'ଣ ରହିଛି। The text: An angry athlete is an athlete who will make mistakes. As any coach will tell you, the an angry athlete is an athlete. ତ ଜଣେ କ୍ରୋଧୀ ଖେଳାଳି ସେ ଏଭଳି ଜଣେ ଖେଳାଳି ଯିଏକି will make mistakes, ସବୁବେଳେ ଭୁଲ କରିଥାନ୍ତି, ସବୁବେଳେ ସେ ଭୁଲ କରି ବସନ୍ତି ରାଗି ବା କ୍ରୋଧୀ ଖେଳାଳିମାନେ। ଠିକ୍ ଅଛି। As any coach will tell you, ଯେଉଁ କଥା କି ତୁମକୁ ପ୍ରତ୍ୟେକ କୋଚ୍ ହିଁ କହିବେ। ତ ଟ୍ରେନର୍ ବା କୋଚ୍ ଯିଏ ଥିବେ, ସବୁବେଳେ ସେ ତୁମକୁ କହିବେ ଏ କଥା ଯେ ଜଣେ କ୍ରୋଧୀ ଖେଳାଳି ସବୁବେଳେ ଭୁଲ କରି ବସେ ବୋଲି। I was no exception. ମୁଁ ମଧ୍ୟ ଏଥିରୁ ବାଦ ଯାଇନି ବା ମୁଁ ଏହାର ବ୍ୟତିକ୍ରମ ନୁହେଁ। On the first of my three qualifying jumps, ସେ କହୁଛନ୍ତି କି on the first of my three qualifying jumps, ମୋର ଯୋଗ୍ୟତା ପର୍ଯ୍ୟାୟ ପ୍ରଥମ ତିନୋଟି ଡିଆଁରେ, I leapt from several inches beyond the take off board for a no jump. I leapt, ମୁଁ କୁଦା ମାରିଲି ବା ଡେଇଁଲି, ଫ୍ରମ୍ ସେଭରାଲ୍ ଇଞ୍ଚେସ୍, କିଛି ଇଞ୍ଚ, ବିୟଣ୍ଡ, ସେ ପାଖକୁ, ଅଫ୍ the ଯେଉଁ take off board from a no jump. The take off board, ତ ଯେଉଁ ଲାଇନ୍ ଥାଏ, ଯେଉଁ ଲାଇନ୍ରେ ଆମେ ପାଦ ରଖି ବା ତା'ର ପୂର୍ବରୁ ପାଦ ରଖି ଆମେ ଡେଇଁଲେ ତାହା କାଉଣ୍ଟ ହୁଏ। ଟେକ୍ ଅଫ୍ ବୋର୍ଡ଼ର ପରବର୍ତ୍ତୀ ପାର୍ଶ୍ୱରୁ ଆମେ ଯଦି କିଛି ଇଞ୍ଚ ସେପାଟୁ ଡେଇଁବା, ତ ତାହା କ'ଣ ହୁଏ ନା ନୋ ଜମ୍ପ ହେଇଯାଏ, ତାହା କାଉଣ୍ଟଲେସ୍ ହେଇଯାଏ, ତାହା ନାକଚ କରିଦିଆଯାଏ। ଠିକ୍ ଅଛି। ତ ସେ କହୁଛନ୍ତି କି ମୁଁ ଯେଉଁ କିଛି ତିନିଥର ଡେଇଁଲି କ୍ୱାଲିଫାଇଂ ଜମ୍ପ ପାଇଁ, ସେଥିରେ ମୁଁ କ'ଣ କଲି ନା କିଛି ଇଞ୍ଚ ସେ ପାଖରେ ଡେଇଁଲି। କାହାର ନା ଟେକ୍ ଅଫ୍ ବୋର୍ଡ଼ର ସେ ପାଖରେ, ଯେଉଁଥିପାଇଁ କି ସପୋଜ ୟାକୁ ଟେକ୍ ଅଫ୍ ବୋର୍ଡ଼ ନିଆଗଲା, ତ ୟାର ୟାକୁ ଟଚ୍ କରି ବା ପୂର୍ବରୁ ଡେଇଁଲେ ପାଦ ରଖି ତାହା କାଉଣ୍ଟ ହୁଏ। ଯଦି ୟା ପରବର୍ତ୍ତୀ ଅର୍ଥାତ ୟାର ଆଫ୍ଟର ତୁମେ ଡେଇଁବ, ତାକୁ କାଉଣ୍ଟ କରାଯାଏ ନାହିଁ, ତାକୁ ନୋ ଜମ୍ପ କୁହାଯାଏ। ଠିକ୍ ଅଛି। ଯେଉଁଥିପାଇଁ କି ସିଏ ଟେକ୍ ଅଫ୍ ବୋର୍ଡ଼ର ବାହାରୁ ଡେଇଁଥିବାରୁ ତାଙ୍କୁ ନୋ ଜମ୍ପ କରିଦିଆଗଲା, ନାକଚ କରିଦିଆଗଲା। ଯେମିତି କ୍ରିକେଟର ନୋ ବଲ୍ ହୁଏ, ସେଇଭଳି କାହାର ବାହାରୁ ଗୋଡ଼ ରଖି ପକାଇଲେ ତା ନୋ ବଲ୍ ହୁଏ, ବଲ୍ କାଉଣ୍ଟ ହୁଏ ନାହିଁ। ଠିକ୍ ଅଛି। ଅନ୍ the second jump, ତ ଦ୍ୱିତୀୟ ଡିଆଁରେ, I was even, ସେ କହୁଛନ୍ତି କି ଦ୍ୱିତୀୟ ଡିଆଁରେ I was even worse, ମୁଁ ମଧ୍ୟ ଆହୁରି ଖରାପ ପ୍ରଦର୍ଶନ କଲି।
Did I come, ସେ ନିଜକୁ ନିଜେ କୋଶ୍ଚିନ୍ କରୁଛନ୍ତି। କ'ଣ କୋଶ୍ଚିନ୍ କରୁଛନ୍ତି ନା, "Did I come 3000 miles for this?" I thought bitterly. ଅତି ନିଷ୍ଠୁର ଭାବରେ, ଅତି କଷ୍ଟଦାୟକ ଭାବେ ମୁଁ ଚିନ୍ତା କରୁଥିଲି କି ମୁଁ କ'ଣ 3000 ମାଇଲ ଦୂରରୁ ଏଇଥିପାଇଁକି ଆସିଛି, ଏଇ ନାକଚ ପାଇଁ ମୁଁ ଆସିଛି କି ବୋଲି ସେ ନିଜକୁ ପ୍ରଶ୍ନ କରୁଛନ୍ତି। To fail in the trials and make a fool of myself. କ'ଣ ଏ ଟ୍ରାଏଲ୍ରେ ବିଫଳ ହେବି ଏବଂ make a fool of myself, ମୁଁ ନିଜକୁ ଗୋଟେ ବୋକା ବନେଇବି ବା ନିଜକୁ ଗୋଟେ ବୋକାର ପରିଚୟ ଦେବା ପାଇଁ ଏଠିକି ଆସିଛି କି 3000 ମାଇଲ ଦୂରରୁ ପଥ ଅତିକ୍ରମ କରି ଏହି ପ୍ରଦର୍ଶନ କରିବା ପାଇଁ ବୋଲି ସେ ନିଜକୁ ପ୍ରଶ୍ନ କରୁଛନ୍ତି। Walking a few yards from the pit. ତ ପିଟ୍ ଯେଉଁ ଖାତ ବା ଯେଉଁଠି ବାଲି ପକାଯାଇଥାଏ ଏବଂ ସେଇ ଲଙ୍ଗ ଜମ୍ପର ସେମାନେ ସେଇ ବାଲି ଖାତକୁ ଡିଅନ୍ତି, ତାକୁ ପିଟ୍ କୁହାଯାଇଥାଏ। ତ ସେଇ ପିଟ୍ରୁ କିଛି ଗଜ ଦୂରକୁ ସେ ଚାଲିଗଲେ। ସେ କହୁଛନ୍ତି କି walking a few yards from the pit, ସେ ପିଟ୍ ବା ସେଇ ଖାତଠାରୁ କିଛି ଗଜ ମୁଁ ଉପରକୁ ଗଲି, କିଛି ଗଜ ଆଗକୁ ମୁଁ ଚାଲିଗଲି। I kicked disgustedly at the ground. ତ disgust means with a strong feeling of dislike, ବିରକ୍ତିକର ବା ଅପସନ୍ଦର ଗୋଟେ ଅନୁଭବ, ତାକୁ କହୁଛି ଡିସଗଷ୍ଟଲି ବା ବିରକ୍ତିକର। ତ I kicked disgustedly at the ground. ତ ଭୂମିକୁ ଜୋରରେ ମୁଁ ଗୋଟେ ବିରକ୍ତିକର ଭାବରେ ଗୋଇଠାଟେ ମାରିଲି। Suddenly I felt a hand on my shoulder. ହଠାତ୍ ମୁଁ ଅନୁଭବ କଲି ଗୋଟେ ହାତ ମୋର କାନ୍ଧ ଉପରେ ଅଛି। I turned to look into the friendly blue eyes of the tall German long jumper. ସେ କହୁଛନ୍ତି କି I turned to look, ମୁଁ ଚାହିଁବା ପାଇଁ ବୁଲି ପଡ଼ିଲି, into the friendly blue eyes, ଏବଂ ଦେଖିଲି ଗୋଟେ ବନ୍ଧୁତ୍ୱପୂର୍ଣ୍ଣ ନୀଳ ଆଖି, of the tall German long jumper. ସେ କାହାର ଥିଲା ନା ସେଇ ଡେଙ୍ଗା ଜର୍ମାନ ଲଙ୍ଗ ଜମ୍ପର ଥିଲା। ବନ୍ଧୁତ୍ୱପୂର୍ଣ୍ଣ ଠାଣିରେ ସେ ଚାହିଁଥିଲା, ଯାହାର ଆଖି ଦୁଇଟି ନୀଳ ନୀଳ ଅଛି। ଠିକ୍ ଅଛି। He had easily qualified for the finals on his first attempt. He had easily qualified, ଯେ ଅତି ସହଜରେ ଯୋଗ୍ୟ ବିବେଚିତ ହୋଇସାରିଛି ତା'ର ଫାଇନାଲ୍ ଖେଳ ପାଇଁ। ଠିକ୍ ଅଛି। ଯେ ଫାଷ୍ଟ ଆଟେମ୍ପ୍ଟ, ତାର ପ୍ରଥମ ପ୍ରଚେଷ୍ଟାରେ ସେ ଫାଇନାଲ୍ ପାଇଁ ଯୋଗ୍ୟତା ହାସଲ କରିସାରିଛି। He offered me a firm handshake. ସେ ମୋତେ ଅଫର୍ କଲା ବା ସେ ମୋତେ ପ୍ରପୋଜ୍ ଦେଲା କି ଗୋଟେ ହ୍ୟାଣ୍ଡସେକ୍ ପାଇଁ। ଠିକ୍ ଅଛି। ଗୋଟେ ଦୃଢ଼ ହ୍ୟାଣ୍ଡସେକ୍ ପାଇଁ ସେ ମୋତେ ଇଙ୍ଗିତ କଲା। "Jesse Owens, I am Luz Long." ସେ କହୁଛନ୍ତି କି ହେ ଜେସି ଓୱେନ୍ସ, ମୁଁ ହେଉଛି lodge long. I don't think we have met. ମୁଁ ଏକଥା ଭାବୁନାହିଁ ଯେ ଆମେ କେବେ ଭେଟ ହୋଇଛନ୍ତି ବୋଲି। We have met, ତ ଆମେ କେବେ ଦେଖା ହେଇଛନ୍ତି ବୋଲି ଏକଥା ମୁଁ ଭାବୁନାହିଁ। ମୁଁ ହେଉଛି lodge long. He spoke English well, though with a German twist to it. Jesse Owens କହୁଛନ୍ତି କି he spoke English well, ତ ସେଇ ଲଜ୍ ଲଙ୍ଗ ଜଣକ ଅତି ସୁନ୍ଦର ଇଂଲିଶ କହୁଥିଲେ, ଦୋ ଯଦିଓ, with a German twist to it, ଯଦିଓ ଜର୍ମାନର ଟିକେ ଠାଣି ବା ଟିକେ ମୋଡ଼ ତା ଭିତରେ ରହିଥିଲା। ତ ଯେହେତୁ ସେ ଜର୍ମାନ ନେଟିଭ୍, ତେଣୁ ସେଥିପାଇଁ ତାଙ୍କର ଟିକେ ଜର୍ମାନର ଠାଣି ରହିଥିଲା ବା ଶୈଳୀ ରହିଥିଲା, କିନ୍ତୁ ସେ ଭଲ ଇଂଲିଶ କହୁଥିଲେ ବୋଲି କହୁଛନ୍ତି କିଏ ନା ଜେସି Owens. "Glad to meet you," I said. Jesse Owens କହୁଛନ୍ତି କି ମୁଁ କହିଲି, "Glad to meet you," ତ ଆପଣଙ୍କୁ ଭେଟି ମୁଁ ଖୁବ୍ ଆନନ୍ଦିତ ବୋଲି କହିଲି। ଦେନ୍ ତାପରେ, trying to hide my nervousness, ମୋ ନିଜର ଅଧୀରତାକୁ ବା କାତରତାକୁ ମୁଁ କ'ଣ କଲି ନା ଲୁଚେଇବା ପାଇଁ ବା ଛୁପେଇବା ପାଇଁ ଚେଷ୍ଟା କରି, I added, ମୁଁ କହିଲି, "How are you?" ତୁମେ କେମିତି ଅଛ ବୋଲି। ତ ସେ ଟ୍ରାଏଲ୍ ପର୍ଯ୍ୟାୟରେ ହାରିଯାଇଛନ୍ତି, ତ ତାଙ୍କର ବିଫଳତାର ଯେଉଁ ଦୁଃଖ ବା କଷ୍ଟକୁ ସେ ନିଜ ଭିତରେ ଲୁଚେଇ ରଖି ତାଙ୍କୁ ପଚାରିଲେ ଔପଚାରିକତା ଦୃଷ୍ଟିରୁ କି "How are you?" ତ ଆପଣ କେମିତି ଅଛନ୍ତି? "I am fine. The question is, how are you?" ସେ କହିଲେ କି ହଁ, ମୁଁ ବହୁତ ଭଲ ଅଛି। କିନ୍ତୁ ପ୍ରଶ୍ନ ଆସିଲା ଏବଂ ସେ ଗୋଟେ ପ୍ରଶ୍ନ କଲେ କି "How are you?" ତୁମେ କେମିତି ଅଛ? "What do you mean?" I asked. ଯେହେତୁ ଇଏ ଟ୍ରାଏଲ୍ ପର୍ଯ୍ୟାୟରେ ବିଫଳତା ପାଇଛନ୍ତି, ତେଣୁ ତାଙ୍କର ରାଗ ମୂଳ ଅଛି, ସେଥିପାଇଁ ସେ କହିଲେ କି "What do you mean?" ତୁମେ କ'ଣ କହିବା ପାଇଁ ଚାହଁ? I asked, ମୁଁ ପଚାରିଲି। ଜେସି ଓୱେନ୍ସ ରାଗି ପଚାରିଲେ କି ତୁମେ କ'ଣ କହିବା ପାଇଁ ଚାହୁଁଛ? "Something must be eating you," he said. ସେ କହିଲେ କି "Something must be eating you," କୌଣସି ଗୋଟେ ଜିନିଷ ତୁମକୁ ଖାଇଯାଉଛି ବା ତୁମକୁ ଆନ୍ଦୋଳିତ କରୁଛି ବା ଆଲୋଡ଼ିତ କରୁଛି। Proud the way foreigners are when they have mastered a bit of American slang. ତ ପ୍ରାଉଡ୍ the we, ପୁରା ଅତି ଗର୍ବୀ ବା ଅହଙ୍କାରୀ ଢଙ୍ଗରେ ସେ କହିଲେ, ଯେମିତିକି foreigners are when they have mastered a bit of American slang. ତ ଆମେରିକାନ କଥିତ ଭାଷା ଉପରେ ଦକ୍ଷତା ଆସିଯାଏ, ବିଦେଶୀମାନେ ଯେମିତି କୁହନ୍ତି, ସେଇ ଶୈଳୀରେ ସେ କହିଲେ, ବେପରୁଆ ଢଙ୍ଗରେ କହିଲେ କି କିଛି ଗୋଟେ ତୁମକୁ ଖାଇଯାଉଛି ବୋଲି। You should be able to qualify with your eye closed. ସେ ଆଉ କ'ଣ କହିଲେ? You should be able to qualify, ତୁମେ ଯୋଗ୍ୟତା ପର୍ଯ୍ୟାୟ ବା ଯୋଗ୍ୟ ହେବା ପାଇଁ, ଯୋଗ୍ୟ ବିବେଚିତ ହେବା ପାଇଁ ତୁମେ ନିଶ୍ଚୟ ସମର୍ଥ ହେବ। ୱିଥ୍ your I close, ତୁମ ଆଖି ବନ୍ଦ କରି ବା ତୁମର ଆଖି ବନ୍ଦ କରି ମଧ୍ୟ ତୁମେ ଯୋଗ୍ୟ ବିବେଚିତ ହେଇପାରିବ। ଠିକ୍ ଅଛି। Believe me, I know it, I told him. Jesse Owens କହୁଛନ୍ତି କି ମୁଁ ତାଙ୍କୁ କହିଲି କି ବିଲିଭ୍ ମି, ମୋତେ ବିଶ୍ୱାସ କର, I know it, ମୁଁ ଏକଥା ଜାଣେ ଯେ ଆଖି ବନ୍ଦ କରି ମିନ୍ସ ଅତି ସହଜରେ ମୁଁ ମୋର ଏହି ଯୋଗ୍ୟତାକୁ ହାସଲ କରିପାରିବି ଫାଇନାଲ୍ ରାଉଣ୍ଡକୁ ଯିବା ପାଇଁ। ତ ଏକଥା ମୁଁ ଜାଣେ। And it felt good to say that to someone. And it felt good, ଏହା ଗୋଟେ ଭଲ ଅନୁଭବ ମୋତେ ହେଲା, to say that to someone, ଏହିଭଳି କିଛି କହିବା କାହାକୁ ତ ଭଲ ଅନୁଭବ ହିଁ ହେଇଥାଏ। ତ ମୋତେ ଭଲ ଅନୁଭବ ହେଲା। For the next few minutes we talked together. For the next few minutes, ତାପର କିଛି ମିନିଟ୍ ପର୍ଯ୍ୟନ୍ତ, we talked together, ଆମେ ମିଳିମିଶି କଥା ହେଲୁ। I did not tell Long what was eating me. ସେ କହୁଛନ୍ତି, ଜେସି ଓୱେନ୍ସ କହୁଛନ୍ତି କି I did not tail, ମୁଁ କେବେ ହେଲେ କହିଲି ନାହିଁ ଯେ ଲଜ୍ ଲଙ୍ଗକୁ, what was eating me, ମୋତେ କ'ଣ ଖାଇଯାଉଛି ବା କେଉଁ ଜିନିଷଟି ମୋ ଭିତରେ ଆଲୋଡ଼ନ ସୃଷ୍ଟି କରୁଛି, ଏକଥା ମୁଁ ତାଙ୍କୁ କହିଲି ନାହିଁ। But he seemed to understand my anger. କିନ୍ତୁ ସେ ପ୍ରତୀତ ହେଉଥିଲେ କି ମୋର ଭିତରେ ଥିବା ରାଗ ବା କ୍ରୋଧକୁ ବୁଝିବା ପାଇଁ ସେ ଜଣାପଡ଼ୁଥିଲେ। And he took pains to reassure me. And he took pains, ଏବଂ ସେ କ'ଣ କଲେ ନା ମୋ ଯନ୍ତ୍ରଣାକୁ ଲାଘବ କରିବା ପାଇଁ ମୋତେ ଆଶ୍ୱସ୍ତ କରୁଥିଲେ, ମୋତେ ରିଆସ୍ୟୋର କଲେ, ଉତ୍ସାହିତ କରୁଥିଲେ। ଠିକ୍ ଅଛି। ମୋତେ ନିଶ୍ଚିନ୍ତ କରୁଥିଲେ କି ତୁମେ ନିଶ୍ଚୟ ଜିତିଯିବ, ବ୍ୟସ୍ତ ହୁଅନି ବୋଲି। Although he had been schooled in the Nazi youth movement, ଯଦିଓ ସେ ନାଜି ଯୁବ ସଂଗ୍ରାମୀ ବା ଆନ୍ଦୋଳନର ସଦସ୍ୟ ହେଇ ଆସିଥିଲେ ବା ସେଇଠୁ ବଢ଼ି ଆସିଥିଲେ, he did not believe in the Aryan supremacy business any more than I did. କିନ୍ତୁ he did not believe, ସେ ବିଶ୍ୱାସ କରୁନଥିଲେ, in the Aryan supremacy business, ଏଇ ଯେଉଁ କଥାଟି ଅଛି ଯେ ଆର୍ଯ୍ୟମାନେ ଶ୍ରେଷ୍ଠ, ସେ ଏହି ନୀତିରେ ବିଶ୍ୱାସ କରୁନଥିଲେ, ଦ୍ୟାନ୍ I did, ଯେମିତିକି ମୁଁ କରୁଥିଲି ବା ମୋ ଭିତରେ ଯେଉଁ ଧାରଣା ଥିଲା ଯେ ଆର୍ଯ୍ୟମାନେ ଶ୍ରେଷ୍ଠ, ସେ ଜିତିଗଲେ ଗୋଟେ ଭୁଲ ଧାରଣା ପ୍ରମାଣିତ ହେବ। ତ ଏଇ ଧାରଣା କେବଳ ମୋ ଭିତରେ ଥିଲା, ସେଟା ତାଙ୍କ ଭିତରେ ନଥିଲା, ଯଦିଓ ସେ ନାଜି ୟୁଥ୍ ମୁଭମେଣ୍ଟର ସଦସ୍ୟ ଥିଲେ। We laughed over the fact that he really looked the part. Though we laughed over the fact, ଆମେ ସେଇ ସତ୍ୟ ଉପରେ ହସିଲୁ, that he really looked the part. Though, ତ କେଉଁ ବିଷୟରେ ହସିଲେ ନା he really looked the part, ଅର୍ଥାତ ସେ ଯେଉଁ ମୋର ଭିତରେ ଥିବା ଯେଉଁ ଦୁର୍ବଳତାର ଅଂଶକୁ ବା ସେଇ ପାର୍ଟକୁ ସେ ଚାହିଁଥିଲେ, ସେ ବାସ୍ତବିକତା ଉପରେ ଆମେ ହସିବାକୁ ଲାଗିଲୁ। An inch taller than I, ସେ କେମିତି ଥିଲେ ନା ମୋ ଅପେକ୍ଷା ଗୋଟେ ଇଞ୍ଚ ଡେଙ୍ଗା ଥିଲେ। He had lean, ସେ ପତଳା ଥିଲେ, ମସ୍କୁଲାର ଫ୍ରେମ୍, ଏବଂ ତାଙ୍କର ସୁଦୃଢ଼ ମାଂସପେଶୀୟ ଶରୀର, କ୍ଲିଅର ବ୍ଲୁ ଆଇଜ୍, ସୁନୀଳ ଆଖି, ଫେୟାର ହେୟାର, ପକ୍ୱ କେଶୀ, and a strikingly handsome face, ଏବଂ ଷ୍ଟ୍ରିଙ୍ଗଲି ମିନ୍ସ ଆଟ୍ରାକ୍ଟିଭ୍, ଅତି ଆକର୍ଷଣୀୟ ସୁନ୍ଦର ମୁଖମଣ୍ଡଳ। ଠିକ୍ ଅଛି। ତାଙ୍କ ଶରୀର ବିଷୟରେ ସେ କହୁଛନ୍ତି କି ସେ ମୋଠୁ ଗୋଟେ ଇଞ୍ଚ ଡେଙ୍ଗା, ଟିକେ ପତଳା ଏବଂ ଜଣେ ବଡି ବିଲ୍ଡର ଭଳି ତାଙ୍କର ମସ୍କୁଲାର ବା ମାଂସପେଶୀ ଶରୀର ବା ଫିଗର ରହିଛି ଏବଂ ସୁନୀଳ ଆଖି ରହିଛି ଏବଂ ପକ୍ୱ କେଶ ରହିଛି ଏବଂ ଅତି ଆକର୍ଷଣୀୟ ସୁନ୍ଦର ମୁଖମଣ୍ଡଳ ରହିଛି। Finally seeing that I had calmed down somewhat. ତ ଫାଇନାଲି ସିଇଂ, ଶେଷରେ ୟାକୁ ଦେଖିକରି ଯେ I had calmed down, ମୁଁ ସମହ୍ୱାଟ୍ ମିନ୍ସ କିଞ୍ଚିତ, କାମ୍ ଅର୍ଥ ଥଣ୍ଡା ହେଇଯିବା ବା ଶାନ୍ତ ପଡ଼ିଯିବା। I had calmed down, ମୁଁ ଟିକେ ଶାନ୍ତ ପଡ଼ିବା, ନରମି ଗଲି କିଞ୍ଚିତ ପରିମାଣରେ। He pointed to the take off board. ତାପରେ ସେ କ'ଣ କଲେ ନା ମୋତେ ଟେକ୍ ଅଫ୍ ବୋର୍ଡ଼ ଆଡ଼କୁ ନିର୍ଦ୍ଦେଶ କଲେ। ଯେତେବେଳେ ମୋ ରାଗ ଟିକେ କମିଗଲା, ସେ ମୋତେ ସେଇ ଟେକ୍ ଅଫ୍ ବୋର୍ଡ଼ ଆଡ଼କୁ ଦେଖାଇଲେ। ଠିକ୍ ଅଛି। ଲୁକ୍, ଦେଖ, ହି ସେଡ୍, ସେ କହିଲେ କି ଚାହଁ ଚାହଁ, why don't you draw a line a few inches at the back of the board? ସେ କହିଲେ କି ଲୁକ୍, ଚାହଁ, ହି ସେଡ୍, ସେ କହିଲେ ଚାହଁ, why don't you draw a line, ତୁମେ କାହିଁକି ଆଙ୍କୁନାହଁ ଗୋଟିଏ ଲାଇନ୍ଟେ, ତୁମେ କାହିଁକି ଆଙ୍କୁନାହଁ, a few inches at the back of the board, ତ ତୁମେ ବୋର୍ଡ଼ର ପଛକୁ କାହିଁକି ଗୋଟେ ଲାଇନ୍ ଟାଣୁନାହଁ? ତ ମନେକର, ତ ସପୋଜ୍ ଇଏ ଟେକ୍ ଅଫ୍ ବୋର୍ଡ଼ ରହିଛି, ତ ଟେକ୍ ଅଫ୍ ବୋର୍ଡ଼ର ପଛରୁ ଗୋଟେ ଲାଇନ୍ ଟାଣିବା ପାଇଁ ସେ କହୁଛନ୍ତି। ଠିକ୍ ଅଛି। ସେ କ'ଣ କହୁଛନ୍ତି ନା ଲୁକ୍, ଚାହଁ, why don't you draw a line a few inches at the back of the board? ତ ତୁମେ ବୋର୍ଡ଼ର ପଛରୁ କାହିଁକି ଗୋଟେ ଗାର ଟାଣୁନାହଁ? And aim at making your take off from there, ଏବଂ ତୁମେ ଲକ୍ଷ୍ୟ କର ଯେ making your take off from there, ଯେ ତୁମର ଟେକ୍ ଅଫ୍ ହେଉଛି ସେଇ ଗୋଟାକ, ତ ତୁମେ ହେଉଛ ତାଙ୍କର, ଅର୍ଥାତ ମ୍ୟାଚ୍ ଯେଉଁ ଅମ୍ପାୟାର ବା ରେଫରି ଯେଉଁ ଟେକ୍ ଅଫ୍ ବୋର୍ଡ଼ ରଖିଛନ୍ତି, ତାକୁ ଚାହଁ ନାହିଁ। ତୁମେ ତା ପଛରୁ ଗୋଟେ ଗାର ଟାଣ ଏବଂ ଯେଉଁ ଗାରକୁ ତୁମେ ଟେକ୍ ଅଫ୍ ବୋଲି ମନରେ ସ୍ଥିର କର ଏବଂ ତୁମେ ସେଇଠୁ ପାଦ ରଖି ଜମ୍ପିଂ କରିବାକୁ ଚେଷ୍ଟା କଲେ କ'ଣ ହେବ ନା, ଆଇଦର ତୁମେ ୟା ଗାର ହେଉ ବା ୟା ପୂର୍ବରୁ ହିଁ ଡେଇଁବ, ଯେଉଁଟାକି ଏ ଗାରକୁ କ୍ରସ୍ କରିବ ନାହିଁ ଏବଂ ତୁମକୁ ଆଉ ଫାଉଲ୍ କରାଯିବ ନାହିଁ ବା ନାକଚ କରିଦିଆଯିବ ନାହିଁ। ତୁମକୁ ତାକୁ କାଉଣ୍ଟ କରିବ, କାରଣ ସେ ଗାରକୁ ଛୁଇଁଲେ ବା ତା ପୂର୍ବରୁ ଜମ୍ପ କଲେ ତାକୁ କାଉଣ୍ଟ କରାଯାଏ। ଗାରର ପରେ ଡେଇଁଲେ ହୁଏନି। ତେଣୁ ତୁମେ ତା ପୂର୍ବରୁ ଗୋଟେ ଗାର ଟାଣିଦିଅ ଏବଂ ଯେଉଁଥିପାଇଁ କି ତୁମେ ତାକୁ ନଜର କଲେ ତୁମର ଡେଇଁବାଟି କାଉଣ୍ଟ ହେବ। ଠିକ୍ ଅଛି, ତୁମେ ତା ସେପାଟୁ ଡେଇଁବନି ବା ତାହା ରିଅଲ୍ ଟେକ୍ ଓଭର ଭିତରେ ହେବ ଏବଂ ତାକୁ କାଉଣ୍ଟ କରାଯିବ। ସେ କଥା କହିଲେ କି ତୁମେ ଗୋଟେ ଗାର କାହିଁ ଟାଣୁନାହ ଯେ ତୁମ ଟେକ୍ ଅଫ୍ ବୋର୍ଡ଼ ପୂର୍ବରୁ ଏବଂ ତାକୁ ତୁମେ ତୁମର ଟେକ୍ ଓଭର ହିସାବରେ ଧରି ନେଉନ କାହିଁକି? ପୁଣି କହୁଛନ୍ତି କି you will be sure not to foul, ତୁମେ ନିଶ୍ଚିନ୍ତ ହେବ ଯେ ତୁମେ ଫାଉଲ୍ ହେବ ନାହିଁ ବା ନାକଚ ହେବ ନାହିଁ। And you certainly ought to jump far enough to qualify, ଏବଂ ନିଶ୍ଚିତ ରୂପେ ତୁମେ ଡେଇଁ ପାରିବ ଅଧିକ ଦୂରତା। ଟୁ କ୍ୱାଲିଫାଏ, ଯୋଗ୍ୟ ବିବେଚିତ ହେବା ପାଇଁ ତୁମେ ନିଶ୍ଚିନ୍ତ ଯଥେଷ୍ଟ ଦୂରତା ଡେଇଁ ପାରିବ ବୋଲି ମୋର ବିଶ୍ୱାସ ଅଛି। What does it matter if you are not fast in the trials? ତ what does it matter, ଏଥିରେ କ'ଣ କଥା ଅଛି ବା ଇଏ ବା କେଉଁ କଥା? If you are not fast in the trials, ଯଦି ତୁମେ ଆଜି ଟ୍ରାଏଲ୍ ରନ୍ରେ ବା ତୁମେ ଯଦି ଆଜି ଟ୍ରାଏଲ୍ ଡିଆଁରେ ଫାଷ୍ଟ ନ ହେଇପାରିଲେ ଏଥିରେ କ'ଣ ଅଛି? Tomorrow is what counts, ତ ଆସନ୍ତା କାଲି ହିଁ ଯାହା ଗଣା ହେବ। ଯେହେତୁ କାଲି ଫାଇନାଲ୍ ପର୍ଯ୍ୟାୟ ଅଛି, ତ ତାହା ହିଁ ଗଣା ହେବ। ତ ଆଜି ଯେଉଁ ତା ପୂର୍ବରୁ ଯେଉଁ ଆମେ ଟ୍ରାଏଲ୍ ନେଉଥିଲେ, ଏ ଟ୍ରାଏଲ୍ ଡିଆଁରେ ଏହା କାଉଣ୍ଟ ହୁଏନି। ଏହା କେବଳ ନିଜକୁ ଯୋଗ୍ୟତା ପର୍ଯ୍ୟାୟ ପାଇଁ ଦେଖା ହୁଏ। ଠିକ୍ ଅଛି, ଏଥିରେ କ'ଣ ଅଛି? କାଲି ତ ଯାହା ଗଣା ହେବ ବା ତାହା କାଲି ହିସାବକୁ ଯିବ। ଠିକ୍ ଅଛି, ପୁଣି କହୁଛନ୍ତି କି ଦେଖ, suddenly all the tension seemed to ebb out of my body as the truth of what he said hit me. Suddenly, ହଠାତ୍ କ'ଣ ହେଲା? All the tension seemed to ebb out, ସମସ୍ତ ଟେନସନ୍ ବା ସମସ୍ତ ଚିନ୍ତା, ସିମ୍ଡ ପ୍ରତ୍ୟୟ ହେଲା ଯେ, ଟୁ ଏବ୍ ଆଉଟ୍ ଅପସରି ଗଲା ବା ଉଭେଇ ଗଲା। ଏବ୍ ଆଉଟ୍ ମିନ୍ସ ଉଭେଇ ଯିବା। ତ ମୋତେ ଲାଗିଲା କି ହଠାତ୍ ଯେମିତି ମୋର ସବୁକିଛି ଚିନ୍ତା ଦୂର ହେଇଗଲା, ମୋତେ ସେଇଭଳି ପ୍ରତ୍ୟୟ ହେଲା। Ebb out of my body as the truth of what he said hit me, ମୋ ଶରୀରରୁ ସମସ୍ତ ଚିନ୍ତା ଦୂରୀଭୂତ ହେଇଗଲା। ଆଜ୍ ଦ ଟ୍ରୁଥ୍, ଯେମିତିକି ସତଟା କହିଲେ, ସେ ଯେଉଁ ସତ୍ୟଟା, ଅଫ୍ what Hi shed, ଯେଉଁ ସତ୍ୟଟା ସେ କହିଲେ, ହିଟ୍ ମି, ତାହା ମୋତେ ପ୍ରଭାବିତ କଲା। ଠିକ୍ ଅଛି, ତାଙ୍କ କଥାଟି ମୋର ଗ୍ରହଣଯୋଗ୍ୟ ହେଲା ବା ମୁଁ ସେଇ କଥାକୁ ଶୁଣିଲା ପରେ ମୋର ସମସ୍ତ ଚିନ୍ତା ଦୂରୀଭୂତ ହେଲା, ସେ ଯାହା କହିଲେ। ଠିକ୍ ଅଛି। କନଫିଡେଣ୍ଟଲି, ତ ଅତି ଦୃଢ଼ ବିଶ୍ୱାସର ସହ, I drew a line a full foot behind the board, ତ ସେଇ ଟେକ୍ ଅଫ୍ ବୋର୍ଡ଼ର ଠିକ୍, ତ ଟେକ୍ ଅଫ୍ ବୋର୍ଡ଼ର ଠିକ୍ ଗୋଟେ ପାଦ ପୂର୍ବରୁ ମୁଁ କ'ଣ କଲି ନା ମୁଁ ଗୋଟିଏ ଗାରଟେ ଟାଣିଲି। ଠିକ୍ ଅଛି, ସେ କହୁଛନ୍ତି କି ଟେକ୍ ଅଫ୍ ବୋର୍ଡ଼ ପୂର୍ବରୁ ଫୁଲ୍ ଫୁଟ୍, ଗୋଟେ ପୁରା ପୂର୍ଣ୍ଣ ଗୋଟେ ପାଦ ପଛରୁ ମୁଁ କ'ଣ କଲି? ଗୋଟେ ଗାର ଟାଣିଲି। ଆଣ୍ଡ ପ୍ରସିଡ୍ ଟୁ ଜମ୍ପ, ଏବଂ ଆଗେଇ ଗଲି ଡେଇଁବା ପାଇଁ। ଫ୍ରମ୍ there, ସେଇଠୁ। I qualified with almost a foot to spare, ଏବଂ କ'ଣ କଲି ଏବଂ ଯେଉଁ ପ୍ରକୃତ ଟେକ୍ ଅଫ୍ ବୋର୍ଡ଼ର ପୂର୍ବରୁ ଏକ ପାଦ ପୂର୍ବରୁ ଗୋଟେ ଗାର ଟାଣିଲି ଏବଂ ତାହାକୁ ମୋର ଟେକ୍ ଅଫ୍ ରୂପେ ମାନସିକ ରୂପେ ସ୍ଥିର କରି ମୁଁ ସେଇଠୁ ଡେଇଁବା ଆରମ୍ଭ କଲି। ଏବଂ ସେ କହୁଛନ୍ତି କି I qualified with almost a foot to spare, ମୁଁ କ'ଣ କଲି ନା ପ୍ରାୟ ଏକ ପାଦ ଅଧିକ ଡେଇଁଲି ଏବଂ ମୁଁ କ୍ୱାଲିଫାଏଡ଼୍ ହେଇଗଲି। ଠିକ୍ ଅଛି, ମୁଁ ଯୋଗ୍ୟତା ପର୍ଯ୍ୟାୟକୁ ଉତ୍ତୀର୍ଣ୍ଣ ହେଇଗଲି, କାରଣ ମୁଁ ଗୋଟେ ପାଦ ଅଧିକା ହିଁ ଡେଇଁଥିଲି, ଯାହା ତାଙ୍କର ନେବାର ଥିଲା। ଠିକ୍ ଅଛି, ଏବଂ ସେ ଲଜଲଙ୍କର ଗାଇଡ଼ାନ୍ସ ମାନିଲେ ଏବଂ ସେଇ ଅନୁଯାୟୀ ନିଜକୁ ଡେଇଁଲେ, ଯେଉଁଥିପାଇଁ କି ସେ କ'ଣ କଲେ ନା ତାଙ୍କର ଯୋଗ୍ୟତା ପର୍ଯ୍ୟାୟ ପାଇଁ ସେ ଆହୁରି ଏକ ପାଦ ଅଧିକ ଡେଇଁ ମନୋନୀତ ହେଇଗଲେ। ଠିକ୍ ଅଛି, ଯୋଗ୍ୟ ବିବେଚିତ ହେଇଯାଇଛନ୍ତି। ଦେଖିବା କ'ଣ ହେଇଛି ହାର୍ଡ଼ୱାର୍ଡ଼। ଇଟିଂ ମିନ୍ସ ଏଜିଟେଟିଂ, ଆନ୍ଦୋଳିତ କରିବା ବା ଆଲୋଡ଼ିତ କରିବା। Disgustedly means a strongly feeling of dislike, ବିରକ୍ତିକର ବା ଅପସନ୍ଦର ଗୋଟେ ଅନୁଭବ। Reassure means to say something to make somebody less frightened, ଜଣଙ୍କୁ ଭୟଭୀତ କମ୍ କରିବା ପାଇଁ ବା ତା ଭୟକୁ ଲେସ୍ କରିବା ପାଇଁ ତାକୁ ଯେଉଁ ଆମେ ରିଆସିଓର କରୁ, ଉତ୍ସାହିତ କରୁ ବା ଟିକେ ନିଶ୍ଚିନ୍ତତା ଭରିଦେଉ। ଠିକ୍ ଅଛି, ସରିଯାଇଛି ତୁମର ୟୁନିଟ୍ 2। ତ ନେକ୍ସଟ କ୍ଲାସ୍ ୟୁନିଟ୍ 3 ଦେଖିବା ଏବଂ ସମ୍ପୂର୍ଣ୍ଣ ବିଷୟଟି ୟୁନିଟ୍ 3 ସରିଲା ପରେ ଆମେ ସମସ୍ତ ଆକ୍ଟିଭିଟି ଦେଇଦେବା। ଠିକ୍ ଅଛି, thank you, thank you for watching.